ଲଗାଣ ବର୍ଷା ପରେ ଡରାଇଲା ମହାନଦୀ। ହୀରାକୁଦରେ ମୋଟ 34ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ବାମପଟ ସ୍ପିଲୱେର 26ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଡାହାଣପଟ ସ୍ପିଲୱେର 8ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳ ସୁଦ୍ଧା 616.50 ଫୁଟ ରହିଛି। ଏ ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5,41,988 ଘନଫୁଟ ଜଳ ପ୍ରବେଶ କରୁଛି। 34ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 5,61,054 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ମହାନଦୀକୁ ଆସୁଛି 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଖଇରମାଳ ଦେଇ ଆସୁଛି 9,10,000 କ୍ୟୁସେକ୍ ଜଳ। ବରମୂଳ ଦେଇ ଆସୁଛି 6,08,000 କ୍ୟୁସେକ୍ ଜଳ। କଟକ ମୁଣ୍ଡୁଳି ବ୍ୟାରେଜରେ ପ୍ରବାହିତ ହେଉଛି ବନ୍ୟା ଜଳ। ମୁଣ୍ଡୁଳିରେ 5,37,086 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦର 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ମହାନଦୀ ବଢୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଆଗାମୀ ଦିନରେ ହେବାକୁ ଥିବା ବର୍ଷା ଏବଂ ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ସିଏମ୍ସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ କରିଛି ଅଗ୍ନିଶମ ବିଭାଗ। ସମ୍ଭାବ୍ୟ ବନ୍ୟା ଏବଂ ଜଳବନ୍ଦୀ ସମସ୍ୟାକୁ ଦୃଷ୍ଟିରେ ରଖି ଜାରି ହୋଇଛି ନିର୍ଦ୍ଦେଶନାମା। ବନ୍ୟା ଏବଂ ଜଳବନ୍ଦୀ ସମସ୍ୟାର ମୁକାବିଲା କରିବା ପାଇଁ ସଜାଗ ରହିବାକୁ କୁହାଯାଇଛି। ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। 15 ଜଣ ଅଗ୍ନିଶମ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ବଣ୍ଟନ କରାଯାଇଛି। ମହାନଦୀରେ ବନ୍ୟା ପାଣି ପ୍ରବାହିତ। ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ି ବିଜେପୁର ବ୍ରିଜ ଉପରେ ପାଣି ଫଳରେ ଯାତାୟାତ ଠପ୍ ହୋଇଛି। ସୋନପୁର ବିରମହରାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୀରମହାରାଜପୁର ବ୍ଲକର ଭୂତିଆପାଲି ନଖଟରେ ଥିବା ଘୁଙ୍ଗି ନାଳ ବ୍ରିଜ ଉପରେ 3 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁରରୁ ଅମରପାଲି ଦେଇ ଚାରମାଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଅମରପାଲି, ବହଲପଦର, ତୁଲୁରପଙ୍କ, ଘିଚାପାଲିକୁ ବୀରମହାରାଜପୁରରୁ ଯାତାୟାତ ଠପ୍ ହୋଇଛି। ଲଗାଣ ବର୍ଷା ପ୍ରଭାବରେ ନଦୀ ନାଳ ସବୁର ଜଳସ୍ରୋତ ବଢ଼ିବାରେ ଲାଗିଛି। ତେବେ ବର୍ଷା ଆହୁରି ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନରୁ ଜଣାପଡ଼ିଛି। ଫଳରେ ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମହାନଦୀରେ ବନ୍ୟା ପାଣି ପ୍ରବାହିତ ହେଉଛି। ଏନେ ଅଧିକ ସୂଚନା ଦେବା ପାଇଁ ସତ୍ୟବାନ ପୁରୋହିତ ଯୋଡ଼ି ହୋଇଛନ୍ତି। ସତ୍ୟବାନ, କେମିତି କଣ ସ୍ଥିତି ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ?
ଦେଖନ୍ତୁ ଗାୟତ୍ରୀ, ମହାନଦୀରେ ପାଣି ଆସିବା ଫଳରେ ସୋନପୁର ବିରମହାରାଜପୁର ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ହିକୁଡ଼ି ବିଜେପୁର ବ୍ରିଜ ଦେଇ ବୀରମହାରାଜପୁରକୁ, ସୋନପୁରରୁ ବୀରମହାରାଜପୁରକୁ ଲୋକେ ଯାତାୟାତ କରିଥାନ୍ତି। କିନ୍ତୁ ମହାନଦୀରେ ପାଣି ଆସିବା ଦ୍ୱାରା ବ୍ରିଜ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଜୀବନଯାତ୍ରା ସବୁ କିଛି ବ୍ୟାହତ ହୋଇଯାଇଛି। ବ୍ରିଜ ଦେଖାଯାଉ ନାହିଁ, ସମ୍ପୂର୍ଣ୍ଣ ରୂପେ ବ୍ରିଜ ବୁଡି ଯାଇଛି। ଏବଂ ସେପଟେ ବୀରମହାରାଜପୁର ଚାରମାଲ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 4ଟି ପଞ୍ଚାୟତର ଲୋକେ ବୀରମହାରାଜପୁରକୁ ଆସିପାରୁନାହାନ୍ତି। ସେଠାରେ ମଧ୍ୟ 3 ଫୁଟର ପାଣି ପ୍ରବାହିତ ହେଉଛି। ଗତକାଲି 4 ଫୁଟର ପାଣି ପ୍ରବାହିତ ହେଉଥିଲା। ବର୍ଷା ସ୍ଥାନୀୟ ଅଞ୍ଚଳରେ ବର୍ଷା କମିଯିବା ଦ୍ୱାରା ଆଜି 3 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ 4ଟି ପଞ୍ଚାୟତର ଲୋକେ ଯାତାୟାତରେ ସବୁ କିଛି ବାଧାପ୍ରାପ୍ତ ହୋଇଯାଇଛି। ସ୍ଥାନୀୟ ପ୍ରଶାସନ ତତ୍ପରତା ଅଛି, ଲୋକଙ୍କ ଧନ ଜୀବନ ଯେମିତି କ୍ଷୟକ୍ଷତି ନ ହବ ସେଥିପ୍ରତି ଦୃଷ୍ଟି ଦେଇଛି। ଏବଂ ବିଶେଷ କରି ବୀରମହାରାଜପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହିକୁଡ଼ି ବିଜେପୁର ବ୍ରିଜ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ବ୍ରିଜ ସମ୍ପୂର୍ଣ୍ଣ ରୂପେ ବୁଡି ଯାଇଛି। ଗାୟତ୍ରୀ,
ସତ୍ୟବାନ, ଯୋଉ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନେ ନିହାତି ଆତଙ୍କିତ ଅବସ୍ଥାରେ ରହିଥିବେ, କାହିଁକି ନା ଯୋଉ ଘୁଙ୍ଗି ନାଳ କଥା ଆପଣ କହୁଥିଲେ, ଘୁଙ୍ଗି ନାଳ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏପଟେ ମହାନଦୀର ଜଳସ୍ତର ମଧ୍ୟ ବଢି ଚାଲିଛି, ବନ୍ୟା ଆଶଙ୍କା ଉପୁଜିଛି। ତେଣୁ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ଗାୟତ୍ରୀ, ମହାନଦୀରେ ପାଣି ଆସିବା ଦ୍ୱାରା ସୋନପୁର ବିରମହରାଜପୁର ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ହିକୁଡ଼ି ବିଜେପୁର ଉପରେ ପାଣି ଯାଉଛି। ସେପଟେ ଘୁଙ୍ଗି ନାଳ ଉପରେ ମଧ୍ୟ ବିରମହରାଜପୁର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଘୁଙ୍ଗି ନାଳ ଉପରେ ପାଣି ଯାଉଛି। ସ୍ଥାନୀୟ ଅଞ୍ଚଳରେ ଗତ କାଲି ରାତି 11ଟାରୁ ଆଉ ଟିକେ ବର୍ଷା ନାହିଁ ଜିଲ୍ଲାରେ। ବର୍ଷା ନହେବା ଫଳରେ ବିଶେଷ କରି କିଛି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ତଥାପି ପ୍ରଶାସନ ତତ୍ପର ଅଛି। ତଳିଆ ଅଞ୍ଚଳର ଲୋକେ ବର୍ଷା ଯଦି ଅଧିକ ହବ ତଳିଆ ଅଞ୍ଚଳର ଲୋକେ କିପରି ସୁରକ୍ଷିତ ରହିବେ ସେଥିପ୍ରତି ଅଗ୍ନିଶମ ବାହିନୀ ସଜାଗ ଅଛି, ସେଥିପ୍ରତି ସ୍ଥାନୀୟ ପ୍ରଶାସନ ମଧ୍ୟ ସଜାଗ ରହିଛି। ସେପରି ମହାନଦୀର ପାଣି ମଧ୍ୟ ପ୍ରଭାବିତ ହେଉଛି, ଜଳସ୍ତର ବଢୁଛି। ହେଲେ ମଧ୍ୟ ବିଶେଷ କରି ଗ୍ରାମାଞ୍ଚଳରେ ନଦୀ କୂଳିଆ ଅଞ୍ଚଳରେ ଯେଉଁମାନେ ଗ୍ରାମାଞ୍ଚଳ ଅଛି ସେହି ଅଞ୍ଚଳରେ ଲୋକମାନେ ପାଣି ଗାଁକୁ ପଶି ନାହିଁ। ବିଶେଷ କରି ପାଣି ନ ପଶିବା ଦ୍ୱାରା ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ପ୍ରଶାସନ ପକ୍ଷରୁ ପ୍ରଶାସନ ସଜାଗ ଅଛି, ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି ଲୋକଙ୍କୁ କିପରି ଧନ ଜୀବନ ସୁରକ୍ଷା କରାଯାଇ ପାରିବ ଯଦି ପାଣି ଅଧିକ। କିନ୍ତୁ ବର୍ଷା ବର୍ତ୍ତମାନ ଜିଲ୍ଲାରେ ନାହିଁ, ବର୍ଷା ସମ୍ପୂର୍ଣ୍ଣ ରୂପେ ଛାଡି ଯାଇଛି। ଯାହା ମହାନଦୀରେ ଯାହା ପାଣି ଆସୁଛି ଉପରି ମୁଣ୍ଡରୁ, ଯେଉଁ ହୀରାକୁଦ ଡ୍ୟାମରୁ ଯାହା ପାଣି ଛଡା ଯାଉଛି ସେଇ ପାଣି ଆସୁଛି। ବର୍ତ୍ତମାନ କିଛି ଅସୁବିଧା ହୋଇନାହିଁ, କିନ୍ତୁ ଅସୁବିଧାକୁ ଆଖି ଆଗରେ ରଖି ପ୍ରଶାସନ ଯଦି କିଛି ଅସୁବିଧା।
ବିଲକୁଲ, ବର୍ତ୍ତମାନ ସ୍ଥିତି ଅଣାୟତ୍ତ ହୋଇନାହିଁ, ସ୍ଥିତି ସ୍ୱାଭାବିକ ରହିଛି ଏବଂ ଲୋକମାନେ ତଳିଆ ଅଞ୍ଚଳର ଲୋକମାନେ ମଧ୍ୟ ପାଣି ଘେରରେ ବର୍ତ୍ତମାନ ରହିନାହାନ୍ତି, ଯେହେତୁ ବର୍ଷା କମ୍ ରହିଛି। ପ୍ରଶାସନ ମଧ୍ୟ ପୁରାପୁରି ଭାବରେ ସଜାଗ ରହିଛି। କିନ୍ତୁ ସତ୍ୟବାନ, ଯୋଉ ଘୁଙ୍ଗି ନାଳ ବ୍ରିଜ କଥା ଆମେ ଯଦି ଆଲୋଚନା କରିବା, ବ୍ରିଜ ଉପରେ ଆମେ ଗତକାଲି ମଧ୍ୟ ଦେଖିଥିଲେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିଲା, ଆଜି କେମିତି କଣ ସ୍ଥିତି ସେଠାକାର?
ଆଜି ସ୍ଥାନୀୟ ଅଞ୍ଚଳରେ ଜିଲ୍ଲାରେ ବର୍ଷା, ବିଶେଷ କରି ବୀରମହାରାଜପୁର ଅଞ୍ଚଳରେ ବର୍ଷା କମିଯିବା ଫଳରେ କିଛି ଅସୁବିଧା ହେଇନାହିଁ। କେବଳ ବ୍ରିଜ ଉପରେ ପାଣି ଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ କୌଣସି ଗ୍ରାମାଞ୍ଚଳ ଅଞ୍ଚଳକୁ ପାଣି ଯାଇନାହିଁ। ପାଣି ଧୀରେ ଧୀରେ ପାଣି କମୁଛି ଯେହେତୁ ବର୍ଷା ନାହିଁ। କିନ୍ତୁ ବିଶେଷ କରି ଚାଷ ଜମି ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଯାହା ପାଣି ଚାଷ ଜମି ବୁଡି ରହିଛି ଏବଂ ଯାହା ହେବ ଚାଷ ଜମି କ୍ଷତି ହେବ ଏବଂ ବର୍ଷାର ପରିମାଣ ଯଦି ବଢିବ ଆହୁରି ଅଧିକ ହେବ, ବିଶେଷ କରି ଅଧିକ କ୍ଷତିଗ୍ରସ୍ତ ହେବେ, ଗ୍ରାମାଞ୍ଚଳରେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ଗାୟତ୍ରୀ।
ବିଲକୁଲ, ଆଗକୁ ଯେହେତୁ ବର୍ଷା ଜାରି ରହିବ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଚାଷ କାମ ବିଶେଷ ଭାବରେ ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା ଉପୁଜିଛି। ଏବଂ ଏପଟେ ସ୍ଥିତି ବର୍ତ୍ତମାନ ଯଦି ଆମେ ଦେଖିବା ସୁବର୍ଣ୍ଣପୁର ଜିଲ୍ଲାରେ ଅଣାୟତ୍ତ ହୋଇନାହିଁ, ବର୍ଷା କମ୍ ରହିଛି, ତଳିଆ ଅଞ୍ଚଳର ଲୋକମାନେ ମଧ୍ୟ ସତର୍କ ରହିଛନ୍ତି, କିନ୍ତୁ ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ଯଦି ଆଗକୁ ବର୍ଷା ଜାରି ରହେ ଏବଂ ଜଳବନ୍ଦୀ ସମସ୍ୟା ଉପୁଜେ ତାର ମୁକାବିଲା ପାଇଁ ପୁରାପୁରି ପ୍ରଶାସନ ପ୍ରସ୍ତୁତ ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟବାନ।